ନିଜ ଜନ୍ମଦିନରେ କେକ୍ କାଟିବା ସହ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବା ଓ ମୌଜ ମସ୍ତି ଓ ମନୋରଞ୍ଜନ ପ୍ରତ୍ୟେକ ଛୋଟ ବଡ଼ ବ୍ୟକ୍ତି କରିଥାନ୍ତି। ତେବେ ଜଣେ ସହୃଦୟ ନାବାଳକ ସେସବୁ ନକରି ନିଜ ଜନ୍ମଦିନରେ ଗରିବ ଅସହାୟ ଶିଶୁଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ବିଭିନ୍ନ ମହଲରୁ ପ୍ରଶଂସାର ପାତ୍ର ହୋଇଛନ୍ତି। ପଦାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଥିବା ପଦ୍ମିନୀ ମହାନ୍ତ ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ସୁପୁତ୍ର ସରୁ ମହାନ୍ତ ତାଙ୍କର 13ତମ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଅବସରରେ ସଦର ବ୍ଲକ ପର୍ଜନପୁର ପଞ୍ଚାୟତ ଅମୃତପଡ଼ା ଆଦିବାସୀ ଓ ପାତ୍ର ସାହିରେ ପହଞ୍ଚି ଆଦିବାସୀ ଶିଶୁଙ୍କୁ ବିସ୍କୁଟ, ଚକୋଲେଟ୍ ଆଦି ବଣ୍ଟନ କରି ସମସ୍ତଙ୍କ ମୁହଁରେ କିଛି ସମୟ ହସ ଫୁଟାଇଥିଲେ। ଏଣୁ ବାପା ମା ସୋନୁଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବାକୁ ପ୍ରାର୍ଥନା କରିଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।